ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆପଣମାନଙ୍କ ପ୍ରିୟ ସୁକାନ୍ତି। ସୋ ଗାଇସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲ ଥିବେ ଭଗବାନଙ୍କ କୃପାରୁ। ସୋ ଆମେ ବି ବହୁତ ଭଲ ଅଛୁ ଗାଇସ୍। କେମିତି ଗୋଟେ ଜିନିଷଟା ଆମକୁ ପୁରା କ୍ୱେଶ୍ଚନ୍ ମାର୍କରେ ଇଏ କରୁଛି ଯେ ବର୍ଷା ଏତେ ପୁରା ଏତେ ବର୍ଷାକୁ ଆମେ ଆଉ କ'ଣ କହିବୁ, ଦେହ ମାନେ ଠିକ୍ସେ ଭଲ ରହୁନି। ମୁଁ ଜାଣିଛି ଅବଭିୟସଲି ଆପଣମାନଙ୍କ ଭିତରେ ବି 99, ମୁଁ ମାନେ 100% ଠିକ୍ ବୋଲି କହୁନି ଏଇଟା ଅବଭିୟସଲି, କାହିଁକିନା 100% 50% ଅବଭିୟସଲି ବହୁତ ଜଣ ବେମାରରେ ପଡ଼ିଥିବେ, କାହିଁକିନା କାହାକୁ ଖାସ, ସର୍ଦ୍ଦି, ଜ୍ୱର, ଏଇ ଯେଉଁ ଏତେ ସବୁ ହେଭି ରେନଫଲ୍ ହେଉଛି, ମାନେ ଆମ କୋରାପୁଟ ଡିଷ୍ଟ୍ରିକ୍ଟକୁ ଛାଡ଼ି ଦେଇକି ଆଉ ଅନ୍ୟ କେଉଁ ଡିଷ୍ଟ୍ରିକ୍ଟକୁ ଦେଖିଲେ ସାଙ୍ଗମାନେ, ଏତେ ପ୍ରବଳ ବର୍ଷା, ପୁରା ହେଭି ରେନ୍, ଟେମ୍ପରେଚର୍ ଯେତେ ବଢ଼ିଯାଇଛି ବର୍ଷାର, ପୁରା କହି ହେଉନି। ଆଉ ତାର ବର୍ଷା କମିବାର ବି ସମ୍ଭାବନା ବି ଦେଖାଯାଉନି ସାଙ୍ଗମାନେ। ଏତେ ବର୍ଷା, ବହୁତ ହି ବନ୍ୟା ବାତ୍ୟା ପରି ହେଇଯାଇଛି। ସୋ ଭଗବାନଙ୍କୁ ଟିକେ ଆମେ ସମସ୍ତେ ମିଶିକି ଡାକିବା, ଯେହେତୁ କି ଯେତେବେଳେ ଏତେ ବର୍ଷା ହେଉଛି, ବନ୍ୟା ବାତ୍ୟା ଟାଇପ୍ ହେଉଛି, ଯେଉଁପଟେ ବନ୍ୟା ବାତ୍ୟା ପରେ ମାଡ଼ି ମାଡ଼ି ପୁରା ଚାଲିଛି, ଆମେ ଟିକେ ଭଗବାନଙ୍କୁ ଡାକିଦେବା ତାଙ୍କମାନଙ୍କ ପାଇଁ, ତାଙ୍କ ଏରିଆ ପାଇଁ, ତାଙ୍କେ ଯେମିତି ଭଲରେ ରହିବେ। ଆଉ ଆମେ ସମସ୍ତଙ୍କ ପାଇଁ ପ୍ରେୟର୍ କରିଦେବା, ଯେମିତିକି ବର୍ଷା ଏତେ ପ୍ରବଳ ବର୍ଷା ଯୋଗୁଁ ସମସ୍ତେ ସୁସ୍ଥ ରହିବେ, ଭଲ ରହିବେ ଘରେ ଘରେ ସମସ୍ତେ। ଆଉ ଏତେ ବର୍ଷା କୁଆଡ଼େ ଏତେ ବୁଲାବୁଲି ନ କରନ୍ତୁ। ତ ଆମେ ଚାଲନ୍ତୁ, ଆମେ ନିଜେ ଯେତେବେଳେ ବର୍ଷା ଏତେ ହେଉଛି, ଆମେ ନିଜେ ସୁରକ୍ଷିତ କେମିତି ରହିବା? ସୁରକ୍ଷିତ ରହିବା, ଗରମ ପାଣି ଗାଧୋଇବା, ଗରମ ପାଣି ପିଇବା। ଅବଭିୟସଲି ମୁଁ ଗୋଟେ କଥା କହିବି ସାଙ୍ଗମାନେ ଆପଣମାନଙ୍କୁ, ଯାହା ଘରେ ଛୋଟ ଛୁଆମାନେ ଅଛନ୍ତି, ଅବଭିୟସଲି ତାଙ୍କ ଘର ଭାଇ ଭଉଣୀମାନଙ୍କୁ ମୁଁ କହିବି, ତାଙ୍କୁ ବହୁତ ପ୍ରୋଟେକ୍ଟିଭ ରଖନ୍ତୁ, ବହୁତ ସେଫ୍ଟି ରଖନ୍ତୁ, ତାଙ୍କୁ ବାହାର ଛାଡ଼ନ୍ତୁ ନାହିଁ ପାଣି, କାହିଁକିନା ଏବେ ଯେଉଁ ଏସବୁ ଡିଜିଜ୍ ହେବ, ଫଞ୍ଜାଇସ୍, ବ୍ୟାକ୍ଟେରିଆ, ଏସବୁ ଡିଜିଜ୍ ଯେଉଁ ମାରାମାରିକ ସବୁ ଯେଉଁ ହେଉଛି ଆମ ଛୋଟ ଛୁଆମାନଙ୍କ ଭିତରେ ଯେଉଁ ରୋଗ, ଆପଣମାନେ ଯେହେତୁ ଆଜିକାଲି ଥଣ୍ଡା ଏରିଆ, ଯେଉଁ ସାପମାନେ କେତେ ସବୁ ଆପଣମାନେ ନ୍ୟୁଜ୍ ଦେଖିବେ ସାଙ୍ଗମାନେ, ଯେଉଁ ସାପ କାମୁଡ଼ି ଦେଉଛି, ଏଇସବୁ ନ୍ୟୁଜ୍ ଆଜିକାଲି ଦେଖୁଛୁ ସବୁ ଅଲ୍ କାଇଣ୍ଡ ଅଫ୍ this ଏ ପ୍ରୋବ୍ଲେମଟା ଆପଣମାନେ କେମିତି ବାହାରିବେ, ତ ନିଜେ ଟିକେ ସୁରକ୍ଷିତ ରହିବାକୁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ, ଆଜି ଆମର ଡେଲି ରୁଟିନଟା କ'ଣ, ଏତିକି ଭାଷଣ ଥାଉ ମୋର। ଆଉ ବହୁତ ଜଣ ଭଲ ଭଲ କମେଣ୍ଟ ଆସିଛି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତ ଚାଲନ୍ତୁ, ଆମ ନଟକଟ ବାବୁ କ'ଣ କରୁ ଦେଖନ୍ତୁ, ସେ ଆସିଲାଣି, ହାମରି ହେଲାଣି। ହାଇ କରିଦେ ବାବା, ହାଇ କରିଦେ, ହାଇ କରିଦେ, ହାଇ। ହଁ, ସେ ଟାଟା କରିଦେଲା। କେମିତି ଅଛ, କେମିତି ଅଛ ପଚାରି ଦଉନୁ, କେମିତି ଅଛ ବୋଲ ପଚାରେ। ଟାଟା, ଟାଟା, ଟାଟା କରିଦେ, ଟାଟା କରିଦେ। ଏଇ ନାଇଁ ନା, ଦେଖନ୍ତୁ ସାଙ୍ଗମାନେ, ବାବୁ ପୁରା ନଟକଟ ଉଠିଲାଣି, କେମିତି ପୁରା ଦୁଷ୍ଟ ହେଲାଣି ଦେଖନ୍ତୁ। ସେ ପୁରା ରେଡି। କୁଆଡ଼େ ଯିବୁ, ଯିବୁ କୁଆଡ଼େ ଶୁଭମ୍, କୁଆଡ଼େ ଯିବୁ ବାବା? ଦେଖନ୍ତୁ, ତାକୁ ପଚାରିଲେ ସେ କହୁଛି ଆଦେ। କାଇଁ ବାବା କୁଆଡ଼େ ଗଲା? କାଇଁ ବାପାକୁ ଯିବା, ସେ ଆଜି କ'ଣ କାମ କରିବ ଦେଖିବା ଚାଲ। ସୋ ସାଙ୍ଗମାନେ ଚାଲନ୍ତୁ, ଏବେ ହଜବେଣ୍ଡ କ'ଣ କରୁଛନ୍ତି ଦେଖିବା। ଆକ୍ଚୁଆଲି ତାଙ୍କେ କ'ଣ କରୁଛ ଗା? ସକାଳ ସକାଳେ ସେ ଲ୍ୟାପଟପ୍ ପାଖରେ ଥୋଇଗଲାଣି ଯେ ସାଙ୍ଗମାନେ।
ସାଙ୍ଗମାନେ, କେମିତି ଅଛନ୍ତି? ବହୁତ ଭଲ ତ? ତ ସାଙ୍ଗମାନେ, ଆଜି ଗୋଟେ ବାହାରିବାର ଅଛି, ଯୋଉଟାକି ପାନ୍ କାର୍ଡ଼ ବନେଇବା ପାଇଁ। ତ ମୁଁ ଲ୍ୟାପଟପ୍ ଧରିକି ଯିବି, ପାନ୍ କାର୍ଡ଼ ବନେଇବି। ତ ଏବେ ଯୋଉ ସୁଭଦ୍ରା ଯୋଜନା ବୋଲେ କ'ଣ ଆସୁଛି, ତ ପାନ୍ କାର୍ଡ଼ ବନେଇବା ପାଇଁ ବହୁତ, ହଁ, ଲେଡ଼ିସ୍ ମାନଙ୍କର ଯୋଉ ପାନ୍ କାର୍ଡ଼ ବନେଇବେ, ସେଥିପାଇଁ ବୋଲି ମୁଁ ପାନ୍ କାର୍ଡ଼ ବନେଇବା ପାଇଁ ଲ୍ୟାପଟପ୍ ଧରିକି ଯିବାର ଅଛି ଗୋଟେ ଗାଁ, ଗୋଟେ ଗାଁ ତ ନାହିଁ, ଆମ ନାନୀ ମନର ଗାଁ ଯିବି।
ଆମେ ଆପ୍ଲାଏ କରିଦେବୁ, ଆଉ ଭାଇ ଯିବେ ଆପ୍ଲାଏ କରିବାକୁ, ଆମ ଶାଶୁ ଗାଁକୁ ଯିବେ, ଆମ ବଡ଼ ନାନୀ ଗାଁକୁ ଯିବେ, ତାଙ୍କେ ଆପ୍ଲାଏ କରିଦେବେ ଆଉ ଆସିବେ। ଆଉ ସେଇଠି ଗଲାବେଳେ ତାଙ୍କେ ଦୃଶ୍ୟ ଦେଖେଇବେ, ରାସ୍ତାରେ କେମିତି ବର୍ଷା ପାଗରେ ପାଣି ମାନେ ବିଲରେ କେମିତି ଚାଷ ହେଇଛି କ'ଣ ସବୁ ତାଙ୍କେ ଦୃଶ୍ୟ ଦେଖେଇବେ। ଆଉ ସେ ଗାଁର ଦୃଶ୍ୟ ବି ଦେଖେଇବେ, କେତେ ଜଣ ଆପ୍ଲାଏ କରୁଛନ୍ତି କ'ଣ ସବୁ ଦେଖେଇବେ। ଆପଣମାନେ ଦେଖନ୍ତୁ ଆଉ ମଜା ନିଅନ୍ତୁ, ଗାଁର ମଜା ନିଅନ୍ତୁ। ଆମ ସହିତ ସବୁବେଳେ ଏମିତି ଯୋଡ଼ି ରୁହନ୍ତୁ। ଭଲ ଭଲ ଭିଡ଼ିଓ ଦେଖିବାକୁ ବହୁତ ଭଲ ଲାଗେ ସାଙ୍ଗମାନେ, ଦେଖନ୍ତୁ। ଆଉ ବର୍ଷା ପାଗଟା ତ ଯେଉଁ ହେଇଛି କହି ହେବନି ସାଙ୍ଗମାନେ। ସୋ ଫାଇନାଲି ସାଙ୍ଗମାନେ, ଆମର ପାନ୍ କାର୍ଡ଼ ବନେଇବାଟା କମ୍ପ୍ଲିଟ୍ ହେଇଗଲାଣି। ଆଉ ଲ୍ୟାପଟପ୍ ଚାର୍ଜ ବି ନଥିଲା, ସେଥିପାଇଁ ଆମେ ବନ୍ଦ କରିଦେଲୁ ଲ୍ୟାପଟପ୍ ବନେଇବାଟା, ଆଉ ନେକ୍ସଟ ଦିନ ବନେଇବୁ। ସୋ ଏଇଟା ସେଠୁ ଆମ ନାନୀ ଘରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେତେ ମହିଳାମାନେ ଆସିଛନ୍ତି ବନେଇବାକୁ, ଆଉ ବହୁତ ହି ବଢ଼ିଆ। ଦେଖନ୍ତୁ କେତେ ଜଣଙ୍କର ବନା ହେଇଛି ସାଙ୍ଗମାନେ। ଯେଉଁ ଭାଇ ଭଉଣୀମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।